ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଅଛି 1869 ମସିହା ଅକ୍ଟୋବର 2 ତାରିଖ। ବା ଗାନ୍ଧିଜୀ ଯେଉଁ ଥିଲେ, ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ଏହାର ଉତ୍ତର ଅଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ବା ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ଅଛି କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ଅଛି କସ୍ତୁରବା ଗାନ୍ଧୀ। ବା ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ସାବରମତୀ ଆଶ୍ରମ କେଉଁଠାରେ ସ୍ଥାପନ କରାଯାଇଛି? ଏହାର ଉତ୍ତର ଅଛି ଅହମ୍ମଦାବାଦର ସାବରମତୀ ନଦୀ କୂଳରେ। ବା ସାବରମତୀ ଯେଉଁ ଆଶ୍ରମ ରହିଛି, ତାହା ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସ୍ଥାପନ କରାଯାଇଛି। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ଉତ୍ତର ଅଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଯେଉଁ ଥିଲେ, ସେ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ଏହାର ଉତ୍ତର ଅଛି ୱିନଷ୍ଟନ୍ ଚର୍ଚିଲ୍। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି କିଏ ସମ୍ବୋଧନ କରିଥିଲେ? ଏହାର ଉତ୍ତର ଅଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯେଉଁ ଥିଲେ, ସେ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ ମହାତ୍ମା କ'ଣ ଗାନ୍ଧିଜୀଙ୍କୁ ମହାତ୍ମାର ଉପାଧି କିଏ ଦେଇଥିଲେ? ଏହାର ଉତ୍ତର ଅଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯେଉଁ ଥିଲେ, ସେ ଗାନ୍ଧିଜୀଙ୍କୁ ମହାତ୍ମାର ଉପାଧି ଦେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନଟିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଏହାର ଉତ୍ତର ଅଛି ଗାନ୍ଧୀ ଜୟନ୍ତୀ ଏବଂ ଅହିଂସା ଦିବସ। ତାଙ୍କ ଜନ୍ମଦିନଟିକୁ ବା ଅକ୍ଟୋବର 2 ତାରିଖଟିକୁ ସାରା ଭାରତରେ ଗାନ୍ଧୀ ଜୟନ୍ତୀ ଏବଂ ଅହିଂସା ଦିବସ ଭାବରେ ପାଳନ କରାଯାଏ। କାହା ଜନ୍ମଦିନଟିକୁ? ଗାନ୍ଧିଜୀଙ୍କ ଜନ୍ମଦିନଟିକୁ। ଅନ୍ୟ ପ୍ରଶ୍ନ ହେଉଛି, କର ବା ମରର ନାରା କିଏ ଦେଇଥିଲେ? ଏହାର ଉତ୍ତର ଅଛି ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ। କର ବା ମରର ନାରା ଗାନ୍ଧିଜୀ ଯେଉଁ ଥିଲେ, ସେ ଭାରତ ଛାଡ଼ ଆନ୍ଦୋଳନ ବା 1942 ମସିହାରେ ଦେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀ କେଉଁ ଆଇନକୁ କଳା ଆଇନ ବୋଲି କହିଥିଲେ? ଏହାର ଉତ୍ତର ଅଛି ରାଓଲତ ଆଇନ। ବା ଗାନ୍ଧିଜୀ ଯେଉଁ ଥିଲେ, ସେ ରାଓଲତ ଆଇନକୁ କଳା ଆଇନ ବୋଲି ସମ୍ବୋଧନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ଅଛି 1948 ମସିହା ଜାନୁଆରୀ 30 ତାରିଖ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ କିଏ ଗୁଳି ମାରି ହତ୍ୟା କରିଥିଲେ? ଏହାର ଉତ୍ତର ଅଛି ନଥୁରାମ ଗଡ଼ସେ। ନଥୁରାମ ଗଡ଼ସେ ଯେଉଁ ଥିଲେ, ସେ ଗାନ୍ଧିଜୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, The Life of Mahatma Gandhi ପୁସ୍ତକଟିକୁ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଲୁଇ ଫିସର। ଲୁଇ ଫିସର ଯେଉଁ ଥିଲେ, ସେ The Life of Mahatma Gandhi ପୁସ୍ତକଟିକୁ ରଚନା କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଆମେରିକାର ଗାନ୍ଧୀ ବା ଆମେରିକାନ ଗାନ୍ଧୀ ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ଅଛି ମାର୍ଟିନ ଲୁଥର କିଙ୍ଗ ବା ତାଙ୍କୁ ଆମେରିକାର ଗାନ୍ଧୀ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁଦେବର ଉପାଧି କିଏ ଦେଇଥିଲେ? ତେବେ ଏହାର ଉତ୍ତର ଅଛି ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ। ଗାନ୍ଧିଜୀ ଯେଉଁ ଥିଲେ, ସେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁଦେବର ଉପାଧି ଦେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ? ଏହାର ଉତ୍ତର ଅଛି ରାଜଘାଟ। କ'ଣ କି ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ ରାଜଘାଟ ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ସତ୍ୟାଗ୍ରହର ପ୍ରୟୋଗ ପ୍ରଥମେ କିଏ କରିଥିଲେ? ତେବେ ଏହାର ଉତ୍ତର ଅଛି ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ଯେଉଁ ଥିଲେ, ସେ ସର୍ବପ୍ରଥମେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି ବା ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ସହିତ ଆଉ କାହାର ଜନ୍ମଦିନ ପାଳନ କରାଯାଏ? ଏହା ସଠିକ୍ ଉତ୍ତର ଅଛି ଲାଲ ବାହାଦୁର ଶାସ୍ତ୍ରୀ।
ବା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଦୁହିଁଙ୍କ ଜନ୍ମଦିନ ପାଳନ କରାଯାଏ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।